ବାହା ବେଦୀରୁ ଉଠି ପଳାଇଲା କନ୍ୟା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ରେମୁ ଗ୍ରାମରେ ବିବାହ ସମୟରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ବାହା ହେବାକୁ ଆସି ବର ହେଲା ହଟହଟା, ଶିଶୁପାଳ ହୋଇ ଫେରିଗଲେ ବର, ଯାହାର ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ରେମୁ ଗ୍ରାମର ଏକ ଝିଅର ଗତ ଶୁକ୍ରବାର ଦିନ ବିବାହ ଥିଲା। ବରଯାତ୍ରୀ ସହିତ କନ୍ୟା ଘରକୁ ରୋଷଣୀ କରି ପହଞ୍ଚିଥିଲା ବର। ବିବାହ ପାଇଁ ସମସ୍ତ ରୀତିନୀତି ସାରି ବର ବେଦୀକୁ ଯାଇଥିଲା। ବେଦୀରେ ହୋମନିଆଁ ଜଳିଥିଲା। ବର କନ୍ୟାର ହାତରେ ବେଦୀଗଣ୍ଠି ମଧ୍ୟ ପଡ଼ିସାରିଥିଲା। ବାକି ରହିଥିଲା ସିନ୍ଦୁର ଦେବାକୁ। ତେବେ ସିନ୍ଦୁର ଦେବା ସମୟରେ କନ୍ୟା ବରକୁ ଦେଖି ବିଗିଡ଼ି ଯାଇଥିଲା। ଉକ୍ତ ବରକୁ ବିବାହ କରିବ ନାହିଁ ବୋଲି କହି ବାହା ବେଦୀରୁ ଉଠି ପଡ଼ି ହାତରୁ ଶଙ୍ଖା ଚୁଡ଼ି କାଢ଼ି ବର ଉପରକୁ ଫିଙ୍ଗି ଦେଇଥିଲା। ସୂଚନା ଅନୁସାରେ, ଜଳେଶ୍ୱର ଥାନା ଅନ୍ତର୍ଗତ ଦେବକୁମାର ଗ୍ରାମର ଜନୈକ ଯୁବକଙ୍କର ବାହାଘର ବାଲିଆପାଳ ଥାନା ଅନ୍ତର୍ଗତ ରେମୁ ଗ୍ରାମରେ ଜନୈକା ଯୁବତୀଙ୍କ ସହିତ ବାହାଘର ସ୍ଥିର ହୋଇଥିଲା। ମାତ୍ର ପୂର୍ବରୁ ଯୁବତୀ ଜଣକ ଅନ୍ୟ ଜଣେ ଯୁବକଙ୍କୁ ଭଲ ପାଇଥିବାରୁ ସେ ବାହା ହେବା ପାଇଁ ରାଜି ହୋଇନଥିଲେ। ମାତ୍ର ଯୁବତୀଙ୍କ ପରିବାର ଲୋକେ ଜୋର ଜବରଦସ୍ତ କରି ଯୁବତୀଙ୍କୁ ବିବାହ ପାଇଁ କହିଥିଲେ। ସେ ପୂର୍ବରୁ ଅନ୍ୟ ଜଣକୁ ବାହା ହୋଇଛନ୍ତି ବୋଲି ମଧ୍ୟ କହିଥିଲେ। ତେଣୁ ପୁଣି ଥରେ ବାହା ହେବେନି ବୋଲି ସିଧା ସିଧା ମନା କରିଦେଇଥିଲେ। ତେବେ ଯୁବତୀଙ୍କ ପରିବାର ଲୋକେ ଯୁବତୀଙ୍କୁ ସେଠାରେ ମାଡ଼ ମାରୁଥିବାର ଦୃଶ୍ୟ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଏ ଦୃଶ୍ୟକୁ ଦେଖି ବର ମଧ୍ୟ ଚେତା ହରାଇ ବସିଥିଲେ।
ଟିକେ ନାଁଟା କୁହନ୍ତୁ।
ଅଜୟ ଦଳାଇ, ଘର ହେଉଛି ଦେବକୁମାର। ଯେତେବେଳେ ଆମେ ଶଳା ବାହାଘରକୁ ଗଲେ, ସେଠି ଗଲାବେଳକୁ ବାହାଘର ସରିଲା, ଆପଣଙ୍କର ପାଞ୍ଚ ଖସ ସରିଲା, ବେଦୀ ଖସା ସରିଲା, ସମଧି ସମଧି ମେଳ ହେଲା। ଯେତେବେଳେ ସିନ୍ଦୁର ଦେଲା ବେଳକୁ ଝିଅଟା ସିନ୍ଦୁର ପିନ୍ଧିଲା ନାହିଁ। ପିନ୍ଧିଲା ନାହିଁ କ'ଣ ପାଇଁ? କହିଲା ମୁଁ ଦ୍ୱିତୀୟ ଥର ମ୍ୟାରେଜ୍ କରିବି ନାହିଁ। କେଉଁଠି ତାଙ୍କ ଠାକାପ ଜଣ ହୁଅନ୍ତି ମଣ୍ଟୁ ଦଳି, ପଚାରିଲେ ତାଙ୍କୁ ଯେ ତମେ କ'ଣ ପାଇଁ ସିନ୍ଦୁର ପିନ୍ଧିବ? ନା ମୁଁ ଦ୍ୱିତୀୟ ଥର ବାହା ହେବିନି। ନା କେବେ କେବେ ତମେ କରିଥିଲ? ନା ମୁଁ 4 ମାସ ଆଗରୁ ବାହା ହେଇସାରିଥିଲି। କେଉଁ ପିଲାକୁ? ପିଲା ନା ଆମେ ସଠିକ୍ ଶୁଣିନୁ, ତେଣୁ ତାଙ୍କ ତରଫରୁ ଏତିକ ତ୍ରୁଟି ହେଇଥିଲା। ତାପରେ ସେଠି ତାଙ୍କ ଭିତରେ ତାଙ୍କ ଝିଅକୁ ଯେମିତି ରଖିବା କଥା କିମ୍ବା କରିବା କଥା, ସେମିତି ତାଙ୍କର ଷ୍ଟେପ୍ ନେଲେ। ସେଇ ଷ୍ଟେପ୍ରେ ଭିଡ଼ିଓଟା ଭାଇରାଲ ତାଙ୍କ ତରଫରୁ ହେଇଛି ବୋଲି ଭାବୁଛି।
ସେଠି ଘଟଣା କ'ଣ ଘଟିଥିଲା?
ଘଟଣା ଘଟିଲା, ଝିଅ ବା ହେବନି ବୋଲି ପରିଚୟ କଲେ।
ନା, ଆଉ କ'ଣ ଘଟିଲା? ସେ ଯେଉଁ ଭାଇରାଲ ହେଉଛି ଶଙ୍ଖା ଫଙ୍ଖା ଇଏ?
ଶଙ୍ଖା କାଢ଼ି ପକେଇଲେ, କତୁରୀ କାଢ଼ି ପକେଇଲେ ଯେ ମୁଁ ଏ ବାହା ହେବିନି।
ଝିଅକୁ ପିଟା ମରା ହେଇଛି, ବର ମଧ୍ୟ
ନା, ପିଟା ମାରାଟା ତାଙ୍କ ତରଫରୁ କରିଥିବେ, ଆମ ପକ୍ଷରୁ କିଛି ନାହିଁ ଆପଣମାନେ। ତେଣୁ ସେଥିପାଇଁ ଏତିକି କହିକି ମୋର ବ୍ୟକ୍ତିଗତ ଶେଷ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଅଣ୍ଡିଆଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।